ଆମେ ଆସି ପହଞ୍ଚିଥିଲୁ ନାରୀଗୋଛା ଗାଁରେ। ଇଏ ହେଉଛି ସେହି ଚାକୁଣ୍ଡା ନାଳ, ଯେଉଁଠି ଦମ୍ପତି ବାଇକରେ ଆସୁଥିବା ବେଳେ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଆଉ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଏଇଠି ପଡ଼ିଛି ତାଙ୍କର ବାଇକ୍, ଯେଉଁ ବାଇକ୍ରେ ଦମ୍ପତି ଆସୁଥିଲେ ଏବଂ ସେହି ବାଇକ୍ଟି ନାଳ ଭିତରକୁ ଖସି ଯାଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ବାସିନ୍ଦା, ଯାହାକି ସେମାନଙ୍କୁ ଜଣକୁ ଉଦ୍ଧାର କରିଛନ୍ତି। ଆଜ୍ଞା, କ'ଣ କହିବେ, ଏଇଠି କେତେବେଳେ ଘଟଣା ଘଟିଥିଲା, କିଏ କିଏ ବାଇକ୍ରେ ଆସୁଥିଲେ, କ'ଣ କହିବେ?
ଆଜ୍ଞା, ତାଙ୍କ ସ୍ୱାମୀ ସ୍ତ୍ରୀ ଆସୁଥିଲେ ବାଇକ୍ରେ। ବର୍ତ୍ତମାନ ତ ପାଣି ଅଧିକ ହେଇଯାଇଥିଲା, ତାଙ୍କେ ଆଉ ଜାଣିପାରିନଥିଲେ, ସେ ପାଣିରେ ତାଙ୍କେ ଭାସି ଯାଇଥିଲେ। ତାଙ୍କର ତ ବାଇକ୍ ବି ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଛନ୍ତି, ସେଥିରେ ତାଙ୍କେ ଭାସି ଯାଇଥିଲେ। ଆଉ ତାଙ୍କର ସ୍ତ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି, ଆଉ ସ୍ୱାମୀକି ଉଦ୍ଧାର କରାହେଇଛି। ଆଉ ସାର୍, ଯେଉଁ ପ୍ରକାର ପାଣି ତ କହିବାକୁ ନାହିଁ, ଆମେ ମଧ୍ୟ ବହୁତ ରିସ୍କରେ ଯାଇଛୁ, ସେ ଜାଗାରେ ପହଞ୍ଚିଛୁ।
ଆଜ୍ଞା, କ'ଣ କହିବେ ଆପଣ, ଏଇଠି କେତେଟା ସମୟରେ ଘଟଣା ଘଟିଛି ଏବଂ କେମିତି ସେମାନେ ଆସୁଥିଲେ, କୋଉଠିକି ଯାଇଥିଲେ, କ'ଣ କହିବେ?
ମୁଁ କହିବା ପରେ ମୁଁ ଆସିଥିଲି 8ଟା ପରେ ଆସିଥିଲି। 8ଟା ବେଳୁ ଆସିଲା ପରେ ମୁଁ ଦେଖିଲି ଯେ ଏଠି ପାଣି ପ୍ରବଳ ଚାଲିଛି ବି। ମୁଁ ଡାକିଲି, ଡାକିଲା ପରେ ବି ମୁଁ ଏଠି ଶୁଣିପାରିଲି ନାହିଁ ମୋ ଦାଦାଙ୍କ ଡାକ। ସେପଟେ ମୁଁ ବୁଲିକି ଯାଇକି ପହଞ୍ଚିଲି ସେ ଜାଗାରେ, ଏଇଠି ଖସିକି ଏଇଠି ପଡ଼ିଛନ୍ତି।
ବର୍ତ୍ତମାନ ସେମାନେ କୁଆଡ଼େ ଯାଇଥିଲେ?
ତା ଯାଇଥିଲେ ଭଞ୍ଜନ ସାର୍।
ଭଞ୍ଜନ ଯାଇଥିଲେ, ଭଞ୍ଜନରୁ ଫେରୁଥିଲେ, କିଏ କିଏ ବାଇକ୍?
ରିଟର୍ନ କଲା ପରେ ଏ ଅବସ୍ଥା ତାଙ୍କର। ଆମ ଦାଦା ଖୁଡ଼ି।
ଦାଦା ଖୁଡ଼ି ଆସୁଥିଲେ। ତେବେ ଆମ ସହିତ ଅଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି, ବର୍ତ୍ତମାନ ସେ ମଧ୍ୟ ଆସି ପହଞ୍ଚିଛନ୍ତି। କ'ଣ କହିବେ, ଯିଏ ନିଖୋଜ ଅଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ମୋ ଭାଉଜ, ମୋ ଭାଇର ସ୍ତ୍ରୀ, ମୋ ଭାଇ, ମୋ ଭାଉଜ, ମୋ ଭାଇ, ମୋ ଭାଉଜ। ମୋ ଭାଉଜ କୁଆଡ଼େ ଭାସିଗଲା ଆମେ ଦେଖୁନୁ କି ପାଉନୁ। ମୋ ଭାଇକି କୁଆଡ଼େ ଭଞ୍ଜନଗର ଧରିକି ଗଲେଣି ହାରି। ଆଉ ମୋ ଭାଇକି ତ ମୁଁ ଦେଖିନାହିଁ, ମୋ ଆଖିରେ ତ ଦେଖି ପାରୁନାହିଁ। ଆଉ
କ'ଣ ପଡ଼ିଛି ତାଙ୍କର ଦେଖିଲେ?
ହଁ, ବାଇକ୍ ହେଇଠି ପଡ଼ିଛି, କିନ୍ତୁ ଭାଇକି ମୁଁ ଦେଖିପାରୁନାହିଁ କି ଭାଉଜକୁ ଦେଖିପାରୁନାହିଁ।
ତେବେ ଆମ ପାଖରେ ଯାହା ସୂଚନା ରହିଥିଲା, ପୋଲିସ ଆମକୁ ଯାହା ସୂଚନା ଦେଇଥିଲା, ତାଙ୍କର ପରିବାରର 3 ଜଣ ଆସୁଥିଲେ ବାଇକରେ। କିନ୍ତୁ ଆମେ ଯେତେବେଳେ ଘଟଣାସ୍ଥଳରେ ଆସିଲୁ, ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ପଚାରିଲୁ, ସେତେବେଳେ ସେ ସ୍ୱାମୀ ସ୍ତ୍ରୀ ଭାସି ଯାଇଥିବା ଯାହା କହୁଛନ୍ତି, ଯାହାକି ତାଙ୍କର ନାଁ ହେଉଛି ରଞ୍ଜିତ ନାୟକ ଏବଂ ତାଙ୍କ ସ୍ତ୍ରୀ। ବର୍ତ୍ତମାନ ରଞ୍ଜିତ ନାୟକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳିପାରିନାହିଁ।